ଏ ଓ ବି ସେଟ୍ ଦ୍ୱୟ ପାଇଁ ଅର୍ଡ଼ର ଅଫ୍ ଏ 60, ଅର୍ଡ଼ର ଅଫ୍ ବି 40। ଆଗ ଯାହା ଅଛି ତାକୁ ଲେଖିବା। ଅର୍ଡ଼ର ଅଫ୍ ଏ ସମାନ 60, ଅର୍ଡ଼ର ଅଫ୍ ବି ସମାନ 40। ତାହେଲେ ଏ ଡେଲ୍ଟା ବି ଅର୍ଡ଼ର ଅଫ୍ ସମାନ 70। ହେଲେ ଆର ସୂତ୍ର ପକେଇବା। ଆର ସୂତ୍ର କାହାର ଅଛି? ସୂତ୍ର ଏ ଡେଲ୍ଟା ବି ର ଅଛି। ତା ଏ ଡେଲ୍ଟା ବି ର ସୂତ୍ର ହେଉଛି order of A plus order of B ବିଯୁକ୍ତ 2 order of A intersection B ସମାନ 70। Order of A 60 ଯୁକ୍ତ ଅର୍ଡ଼ର ଅଫ୍ ବି 40 ବିଯୁକ୍ତ 2 into A intersection B order of ସମାନ 70। 60 40 ମିଶିଲେ 100 ବିଯୁକ୍ତ 2 order of A intersection B ସମାନ 70। ତାହେଲେ ଅଜ୍ଞାତ ରାଶି ଏଗୁଡ଼ାକ ଲେଖିବା। ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ସମାନ 70। ଏଇଟା ପ୍ଲସ୍ ଅଛି, ଏପଟକୁ ହେଲେ ମାଇନସ୍ 100। ତାହେଲେ minus 2 order of A intersection B ସମାନ ଏଇଟା ହେଲା 100, 70, 100, 100ରୁ 70 ଫେରିଲେ 30। ମାଇନସ୍କୁ ମାଇନସ୍ କଟିଗଲା। ଏ ଇଣ୍ଟରସେକ୍ସନ ବି ର order of is equal to 30। ଦୁଇଟା ଗୁଣା ହେଇଛି, ଏପଟେ ହେଲେ ହରା ହେବ। ଦୁଇଟା କାଟ, ଦୁଇ କେ ଦୁଇ, ଦୁଇ କେ ଦୁଇ ଗଲା ଏକ 10, ଦୁଇ ପଞ୍ଚା 10 ସମାନ 15। ଅତଏବ ଏ ଓ ବି ର ଉପାଦାନ ସଂଖ୍ୟା ସମାନ ଏ ଇଣ୍ଟରସେକ୍ସନ ବି ର ଅର୍ଡ଼ର ଅଫ୍ ସମାନ 15। ଆନ୍ସର। ତାପରେ ଆମ ଆଗକୁ ବଢ଼ିବା। ଅର୍ଡ଼ର ଅଫ୍ ଏ 80, ଅର୍ଡ଼ର ଅଫ୍ ବି 30, ଏ ୟୁନିୟନ ବି ସମାନ 100। ଏଇ ଯେଉଁ ଦେଇଛି ଏତକ, ଆର କ'ଣ ବାହାର କରିବା ଆମେ? ଏ ୟୁନିୟନ ବି ବାହାରୁଛୁ ମାନେ ଏ ଇଣ୍ଟରସେକ୍ସନ ବି ବାହାର କରିବା। ଏ ଇଣ୍ଟରସେକ୍ସନ ବି ସୂତ୍ର କ'ଣ ଆମର? ଏ ୟୁନିୟନ ବି ର order of is equal to 40 is equal to 100। ତାପରେ ଆର ସୂତ୍ର କ'ଣ? Order of A order of B ବିଯୁକ୍ତ A intersection B order of ସମାନ 100। ତାହେଲେ order of A ର ମୂଲ୍ୟ 80, ଅର୍ଡ଼ର ଅଫ୍ ବି ର ମୂଲ୍ୟ 30, ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ କିଛି ଦେଇନି। ଲେଖ A intersection B order of ସମାନ 100। 80 30 ହେଲା 110 ବିଯୁକ୍ତ A intersection B is equal to 100 implies, ତାହେଲେ minus A intersection B order of ସମାନ 100, ଏଇଟା ପ୍ଲସ୍ ଅଛି, ଏପଟେ ମାଇନସ୍ 110। ତା ମାଇନସ୍ ଏ ଇଣ୍ଟରସେକ୍ସନ ବି ସମାନ ମାଇନସ୍ 110। ମାଇନସ୍କୁ ମାଇନସ୍ କଟିଗଲା। A intersection B order of equal to 10। ସମୀକରଣ 1, ସମୀକରଣ 1। ତାପରେ ଏ ଡେଲ୍ଟା ବି ର ଅର୍ଡ଼ର ଅଫ୍ ସମାନ କେତେ? Order of A order of B ବିଯୁକ୍ତ 2 order of A intersection B ସମାନ order of A ର ମୂଲ୍ୟ 80, ଅର୍ଡ଼ର ଅଫ୍ ବି, ବି ର ମୂଲ୍ୟ 30 ତ 2 order 2 A intersection B order of ମୂଲ୍ୟ ହେଉଛି 10। 80 10 110 ବିଯୁକ୍ତ 210 ଇଣ୍ଟୁ ଏଇଟା ଗୁଣା ହେବ, 10 ଦୁଣେ 20, 10 ଦୁଣେ 20 ସମାନେ 20 ଗଲେ 90। ଏଇଟା ହେଲା ଆନ୍ସର। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର, 100 ଜଣ ଛାତ୍ର ହେଉଛି ବ୍ୟାପକ ସେଟ୍, ବ୍ୟାପକ ସେଟ୍ ହେଉଛି ଇ। ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନ ସେଟ୍ ହେଉଛି ଏ। ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି, ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ସେଟ୍ ହେଉଛି ବି। ତାପରେ କେତେ ଜଣ ଛାତ୍ର, 23 ଜଣ ଛାତ୍ର ଉଭୟ ବିଷୟକୁ, ଉଭୟ ବିଷୟ ହେଉଛି ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ସେଟ୍, ଉଭୟ ହେଲା ଏ ଇଣ୍ଟରସେକ୍ସନ ବି, ଉଭୟ ଥିଲେ ଇଣ୍ଟରସେକ୍ସନ ବସିବ, ଏ ଇଣ୍ଟରସେକ୍ସନ ବି। ତେବେ କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି, ଅଧ୍ୟୟନ କରନ୍ତି ଆଉ କରନ୍ତି ନାହିଁ। କରନ୍ତି ସେଟା ହେଉଛି ଏ ୟୁନିୟନ ବି, କରନ୍ତି ନାହିଁ ହେଲା ଏ ୟୁନିୟନ ବି ର ହୋଲ ଡ୍ୟାସ୍। ତାହେଲେ ବ୍ୟାପକ ସେଟ୍ ଇ, ବ୍ୟାପକ ସେଟ୍ ଇ ଉପାଦାନ ସଂଖ୍ୟା, ଏଇଠି ଉପାଦାନ ସଂଖ୍ୟା ଦେଇଛି ମାନେ ଅର୍ଡର ଅଫ୍ ଲେଖିବ, ଅର୍ଡର ଅଫ୍ ସମାନେ 100। ତାପରେ ଛାତ୍ର 40 ଜଣ କମ୍ପ୍ୟୁଟର ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନ ସେଟ୍ ହେଉଛି ଏ, ଅର୍ଡର ଅଫ୍ ଏ 40। ତାପରେ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି, ପ୍ରାଣୀ ବିଜ୍ଞାନ ସେଟ୍ ହେଉଛି ବି, ଅର୍ଡର ଅଫ୍ ବି ସମାନେ 52 ଜଣ। ତ 23 ଜଣ ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ସେଟ୍ ହେଉଛି ଇଣ୍ଟରସେକ୍ସନ ବି। କେତେ କରନ୍ତି? ଅର୍ଡର ଅଫ୍ ଏ ଇଣ୍ଟରସେକ୍ସନ ବି ର ଅର୍ଡର ଅଫ୍ ସମାନ 23, 23 ଲେଖିଲେ। ତାପରେ କେତେ ଏଇ ଯାଏଁ ସରିଲା। ତାପରେ କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସି ଅଧ୍ୟୟନ କରନ୍ତି ନାହିଁ, ଅଧ୍ୟୟନ କରନ୍ତି, କରନ୍ତି ହେଉଛି ଏ ୟୁନିୟନ ବି, କରନ୍ତି ନାହିଁ ହେଉଛି ଏ ୟୁନିୟନ ବି ର ହୋଲ ଡ୍ୟାସ୍। ତାହେଲେ ଏ ୟୁନିୟନ ବି ର ହୋଲ ଡ୍ୟାସ୍, ହୋଲ ଡ୍ୟାସ୍ କେତେ? ଏ ଡ୍ୟାସ୍ ଅର୍ଥ ଇ ଫେଡ଼ାଣ ଏ ୟୁନିୟନ ବି। ତାହେଲେ ଅର୍ଡର ଅଫ ଇ ବିଯୁକ୍ତ ଏ ୟୁନିୟନ ବି ର ଅର୍ଡର ଅଫ ସୂତ୍ର ପକେଇଦେବା, ବନ୍ଧନ ଦିଅ, order of A plus order of B ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ସମାନ ଅର୍ଡର ଅଫ ଇ 100 ବିଯୁକ୍ତ order of A 40 plus order of B 52 ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ହେଉଛି 23 ସମାନ ବନ୍ଧନୀ କାମ କରିବା, 100 ମାନେ 92, ବନ୍ଧନୀ 92 ବିଯୁକ୍ତ 23, 23 ହେଲେ ବନ୍ଧନୀ ସମାନ 100 ବିଯୁକ୍ତ 92ରୁ 23 ଫେଡ଼ିବ, 92ରୁ 23 ଗଲେ 59, ବନ୍ଧନୀ ସମାନେ 100 ବିଯୁକ୍ତ 59 ସମାନେ 31। ଆନ୍ସର 31 ହେଲା ଆନ୍ସର।